ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ନିକଟସ୍ଥ ଉତାଲି ନଦୀ ପାର୍ଶ୍ୱରେ ଅବସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି କାଳୀପୂଜା ଏବଂ ଯୁଗାର ଯାତ୍ରା। ତେବେ ଏହି ଯାତ୍ରା ପାଇଁ ସୋମବାର ସକାଳେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରାଯାଇଥିବା ବେଳେ ପାର୍ଶ୍ୱ ଦେବତା ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ କାଳୀ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ହୋମ, ଆରତୀ, ପୁଷ୍ପାଞ୍ଜଳି ଆଦି ପୂଜନୋତ୍ସବ ନୀତିନିଷ୍ଠାର ସହିତ ସମ୍ପନ୍ନ ହୋଇଥିଲା। ଅନ୍ୟପଟେ ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ସୁବ୍ରତ ମିଶ୍ର, ବବଲି ମିଶ୍ର ପୂଜା କାର୍ଯ୍ୟର କର୍ତ୍ତା ଦାୟିତ୍ୱ ବହନ କରିଥିବା ବେଳେ ପଣ୍ଡିତ ସିଦ୍ଧେଶ୍ୱର ସାବତ, ଟଙ୍କଧର ସାବତ, ସୁମନ୍ତ ପଣ୍ଡା, ରଞ୍ଜନ ମହାପାତ୍ର, ଫକୀର ମହାପାତ୍ର ପ୍ରମୁଖ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଅନ୍ୟପଟେ ପ୍ରକାଶ ଦାସ, ପଦ୍ମଲୋଚନ ସାହୁ, ଦୀନବନ୍ଧୁ ସାହୁ, ବିକି ସାହୁ, ପ୍ରତୀଶ କୁମାର ସାହୁ, ଅନିରୁଦ୍ଧ ସାହୁଙ୍କ ସମେତ ବିଭିନ୍ନ ଭକ୍ତବୃନ୍ଦ ମାନସିକ କରି ମାଙ୍କୁ ଜୁଗାର ଅର୍ପଣ କରିଥିବା ବେଳେ ବୟନ ଶିଳ୍ପମନ୍ତ୍ରୀ ରୀତା ସାହୁ, ବିଜେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ମୁତ୍ରାମ ସାହୁ, ତହସିଲଦାର ଆର୍ତ୍ତତ୍ରାଣ ଥାଟି, ଜମିଦାର ସନତ ଗଡ଼ତିଆ, ଦେବାନନ୍ଦ ଗଡ଼ତିଆ, ଜନାର୍ଦ୍ଦନ ପାଣିଗ୍ରାହୀଙ୍କ ସମେତ ଅତିଥିବୃନ୍ଦ ସାମିଲ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଠିକ୍ ସେଭଳି ସମାଜସେବୀ ଭରତ କୁମାର ଭଞ୍ଜଙ୍କ ସମେତ ଭକ୍ତବୃନ୍ଦ ପ୍ରସାଦ ବିତରଣରେ ସହଯୋଗ କରିଥିବା ବେଳେ ପ୍ରସନ୍ନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପୂଜା ମହୋତ୍ସବରେ ତାଳପଦର ଗ୍ରାମବାସୀ ତଥା ଅଞ୍ଚଳବାସୀ ସହଯୋଗ କରିଥିଲେ। ବିଜେପୁର ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।